ଭୁବନେଶ୍ୱର ସ୍ଥିତ ବିଧାନସଭାରେ ବିଭିନ୍ନ ପ୍ରଶ୍ନ ରଖିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ବିଧାନସଭା ଅଧିବେଶନରେ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ hi tech medical college and hospital ସମ୍ପର୍କରେ ପ୍ରଶ୍ନ କରିଥିବାର ଜଣାପଡ଼ିଛି। ଜିଲ୍ଲାରେ ଥିବା ଏକମାତ୍ର ମୁଖ୍ୟ ଚିକିତ୍ସାଳୟର CT scanning, blood plate machine ଆଦିର ବ୍ୟବସ୍ଥା କେବେ ହେବ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ ପିପିପି ମୋଡରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଭିସ ପ୍ରୋଭାଇଡର ଦ୍ୱାରା ସ୍ଥାପନ ପାଇଁ ନିଯୁକ୍ତି କରାଯାଇଛି। ହେଲେ ସିଟି ସ୍କାନିଂ ନିମନ୍ତେ ସ୍ୱତନ୍ତ୍ର କକ୍ଷ ନିର୍ମାଣ ପରେ କାର୍ଯ୍ୟକ୍ଷମ କରାଯିବ ବୋଲି କହିଥିବାର ସୂଚନା ରହିଛି। ସେହିପରି ବ୍ଲଡ ପ୍ଲେଟଲେଟ୍ ନିମନ୍ତେ କୌଣସି ପ୍ରସ୍ତାବ ନଥିବାର ସୂଚନା ଦେଇଥିଲେ। ବ୍ଲଡ ବ୍ୟାଙ୍କର ଉନ୍ନତିକରଣ ପାଇଁ ବିସିଏସ୍ୟୁର ସହମତି ପରେ ଏହା ଆଲୋଚନା କରାଯିବ। ସେହିପରି hi tech medical college and ହସ୍ପିଟାଲର ଷ୍ଟାଇପେଣ୍ଡ ବୃଦ୍ଧି ନିମନ୍ତେ ବିଧାୟକ ଶ୍ରୀ ରାଓଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ଓଡ଼ିଶାର ତିନି ଗୋଟି ବେସରକାରୀ ମେଡିକାଲ କଲେଜ ପିଜି ପାଠ ପଢ଼ିବା ପାଇଁ ରହିଅଛି। ସେଗୁଡ଼ିକ ହେଲା ସମ୍ medical college and hospital, KIMS medical college and hospital O hi tech medical college and hospital. ଏମାନଙ୍କ ମଧ୍ୟରୁ ସମ୍ ଓ କିମ୍ସ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସମ୍ପୃକ୍ତ ଡିମ୍ଡ ୟୁନିଭର୍ସିଟି ଅଧୀନସ୍ଥ ହୋଇଥିବାରୁ ସେମାନଙ୍କର ବାର୍ଷିକ କଲେଜ ଫିର ନିଷ୍ପତ୍ତି ନିର୍ଦ୍ଦିଷ୍ଟ କଲେଜମାନେ ନେଇଥାନ୍ତି। ମାତ୍ର hi tech medical college and hospital PG college ଫିଜ୍ର ନିଷ୍ପତ୍ତି ଓଡ଼ିଶା ସରକାରଙ୍କ ଫି ଷ୍ଟ୍ରକ୍ଚର କମିଟିଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ହାଇଟେକ୍ ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ପାଇଁ ପ୍ରତ୍ୟେକ ଛାତ୍ରଙ୍କୁ ବାର୍ଷିକ 7,15,000 ଟଙ୍କା ଦେବାକୁ ହୋଇଥାଏ, ଯାହାକି ଅନ୍ୟ ବେସରକାରୀ ମେଡିକାଲ କଲେଜ ତୁଳନାରେ କମ୍ ଅଟେ। ବାର୍ଷିକ ଫିଜ୍ର ଦେୟ କମ୍ ଥିବାରୁ ଷ୍ଟାଇପେଣ୍ଡ ମଧ୍ୟ ଅନ୍ୟ କଲେଜ ତୁଳନାରେ କମ୍ ଦିଆଯାଇଥାଏ ବୋଲି ଉତ୍ତର ରଖିବା ସହ ହାଇଟେକ୍ ମେଡିକାଲ କଲେଜରେ ପଢ଼ୁଥିବା ପିଜି ଛାତ୍ରଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିବା ପାଇଁ କୌଣସି ଅଭିଯୋଗ ଉକ୍ତ ବିଭାଗରେ ହସ୍ତଗତ ହୋଇନାହିଁ। କୌଣସି ଅଭିଯୋଗ ଆସିଲେ ଏ ବିଷୟରେ ଆବଶ୍ୟକ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ସରକାର ଗ୍ରହଣ କରିବେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ଉତ୍ତର ରଖିଥିବାର ସୂଚନା ପ୍ରଦାନ କରାଯାଇଛି।